ଦିଲ୍ଲୀ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆପ୍ ବିଜେପି ଭିତରେ କଳି ସେତିକି ବଢ଼ିବାରେ ଲାଗିଛି। ଏବେ ଦିଲ୍ଲୀରେ ପୋଲିସ ମୁତୟନକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ରାଜଧାନୀରେ ଗୁଜରାଟ ପୋଲିସ ମୁତୟନ ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀରୁ ପଞ୍ଜାବ ପୋଲିସକୁ କଢ଼ାଯାଇ ଗୁଜରାଟ ପୋଲିସ ମୁତୟନ କରାଯାଇଥିବା ନେଇ କେଜରିୱାଲ ଅଭିଯୋଗ କରିଛନ୍ତି। କେଜରିୱାଲଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଦିଲ୍ଲୀ ପୋଲିସ। ନିର୍ବାଚନ ପରିଚାଳନା ପାଇଁ ଦିଲ୍ଲୀରେ 220 କମ୍ପାନୀ ସୁରକ୍ଷା ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ CRPF, BSF, SSB, ITBP, CISF ଏବଂ ଆରପିଏଫ୍ ସହିତ ରାଜସ୍ଥାନ, ବିହାର, ଛତିଶଗଡ଼, ଗୁଜରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ ଏବଂ ହିମାଚଳ ପ୍ରଦେଶରୁ 70 କମ୍ପାନୀ ଫୋର୍ସ ଦିଲ୍ଲୀରେ ମୁତୟନ କରାଯାଇଥିବା ସୂଚନା ମିଳିଛି, ଯେଉଁଥିରେ 7ରୁ 8 କମ୍ପାନୀ ଫୋର୍ସ ଗୁଜରାଟରୁ ଆସିଛନ୍ତି। କେଜରିୱାଲଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଗୁଜରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି କହିଛନ୍ତି, କାହିଁକି କେଜରିୱାଲଙ୍କୁ ଠକ କୁହାଯାଉଛି ସେ ଏବେ ବୁଝିପାରୁଛନ୍ତି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ କମିଶନଙ୍କ ନିୟମ ନ ଜାଣିବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ହର୍ଷ ସାଙ୍ଘଭି।